ରାଜନୀତି ସରଗରମ। ସିଦ୍ଧରମୈୟାଙ୍କ ଜାଗା ନେବେ ଡିକେ ଶିବକୁମାର। ଏଥିପାଇଁ ଗୋଟିଏ ପ୍ରକାର ଚଳଚଞ୍ଚଳ ହୋଇଛି କର୍ଣ୍ଣାଟକ ରାଜନୀତି। ତେବେ ଏକଥା କୁହାଯାଉଛି କି ଯେତେବେଳେ ସିଦ୍ଧରମୈୟାଙ୍କୁ ରାଜ୍ୟସଭା ଯିବା ପାଇଁ କୁହାଯାଉଛି ବା ସେ ଚର୍ଚ୍ଚା ହେଉଛି, ତାକୁ କିନ୍ତୁ ସେ ଖଣ୍ଡନ କରିଛନ୍ତି। ତେଣୁ ଏବେ ଅନେକ ବିଶେଷଜ୍ଞ ଆକଳନ କରୁଛନ୍ତି ହୁଏତ ସୁପର ସିଏମ୍ର ଭୂମିକା ନେଇପାରନ୍ତି ସିଦ୍ଧରମୈୟା।
ଇସ୍ତଫା ଦେଲେ ସିଦ୍ଧ, ସିଏମ୍ ହେବେ ଶିବ। କର୍ଣ୍ଣାଟକ ରାଜନୀତିରେ ଆଗକୁ ବଡ଼ ଟ୍ୱିଷ୍ଟ। ସୁପର ସିଏମ୍ ଭାବେ ଶିବଙ୍କ ଉପରେ ନଜର ରଖିବେ ସିଦ୍ଧ। କର୍ଣ୍ଣାଟକ ରାଜନୀତିରେ ମହାନାଟକ, ଯାହା ଚର୍ଚ୍ଚା ହେଉଥିଲା ଶେଷରେ ତାହା ହିଁ ହେଲା। ଗୁରୁବାର ବେଙ୍ଗାଲୁରୁରେ ହୋଇଥିବା ହାଇ ଭୋଲ୍ଟେଜ ଡ୍ରାମା ପରେ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଓହରି ଯାଇଛନ୍ତି। 2023 ନିର୍ବାଚନ ପରେ ଯେଉଁ ଅଢ଼େଇ ବର୍ଷର ଫର୍ମୁଲା ହୋଇଥିବା ନେଇ ଗୁଜବ ଉଠୁଥିଲା, ସେଥିରେ ଏବେ ମୋହର ବାଜିଛି। ସିଦ୍ଧରମୈୟା କେବଳ ଇସ୍ତଫା ଦେଇନାହାନ୍ତି, ବରଂ ନିଜେ ଡିକେ ଶିବକୁମାରଙ୍କ ନାଁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରସ୍ତାବିତ କରି ରାଜନୈତିକ ସୌଜନ୍ୟତା ଦେଖାଇଛନ୍ତି। ଏପରିକି ବ୍ରେକଫାଷ୍ଟ ପାର୍ଟି ସମୟରେ ଡିକେ ସିଦ୍ଧଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିବା ସହ ଉଭୟ ପରସ୍ପରକୁ ଆଲିଙ୍ଗନ କରିଥିଲେ। ସେହି ଚିତ୍ର ହିଁ ରାଜନୀତିର ଅନେକ ଦିଗକୁ ଇସାରା କରୁଛି। ତେବେ ସିଦ୍ଧରମୈୟା ଇସ୍ତଫା ଦେବା ପରେ ଡିକେ ଶିବକୁମାର ହିଁ ହେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଦରବାରରେ ଏନେଇ ମୋହର ବାଜି ସାରିଛି। ରାହୁଲଙ୍କ ପସନ୍ଦ ସିଦ୍ଧରମୈୟା ଥିବାବେଳେ ସୋନିଆ ଓ ପ୍ରିୟଙ୍କାଙ୍କର ପସନ୍ଦ ଡିକେ ବୋଲି ଚର୍ଚ୍ଚା ହେଉଛି। ରାହୁଲ ସିଦ୍ଧଙ୍କୁ ଏଥିପାଇଁ ସିଏମ୍ ଭାବରେ ଜାରି ରଖିବାକୁ ଚାହୁଁଥିଲେ, କାରଣ ସେ ଜାତିଗତ ସମୀକରଣକୁ ନେଇ ରିସ୍କ ନେବାକୁ ଚାହୁଁନଥିଲେ। କିନ୍ତୁ ଶିବକୁମାର ବି କୌଣସି ଗୁଣରେ ଦୁର୍ବଳ ନେତା ନୁହନ୍ତି। ଦଳ ପ୍ରତି ତାଙ୍କର ବି ଯଥେଷ୍ଟ ଅବଦାନ ରହିଛି। ଆଉ ସେଥିପାଇଁ ରାହୁଲ ବି ଡିକେଙ୍କ ନାଁ ସୁପାରିଶ ହେଲା ପରେ ମନା କରିପାରି ନଥିବା ନେଇ ପଲିଟିକାଲ କରିଡରରେ ଚର୍ଚ୍ଚା ହେଉଛି। ତେବେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ପରେ କ'ଣ ହେବ? ସିଦ୍ଧରମୈୟା ରାଜ୍ୟସଭା ନ ଯାଇ କର୍ଣ୍ଣାଟକରେ ରହିବା ପାଇଁ କୁଆଡ଼େ ହାଇକମାଣ୍ଡଙ୍କୁ କହିଛନ୍ତି। ଏହା ଯଦି ହୁଏ ତେବେ ଆଗକୁ କ'ଣ ହେବ? ପ୍ରଥମ, ଡିକେ ଶିବକୁମାରଙ୍କ ପାଇଁ ଏହା କଣ୍ଟକିତ ସେଜ ହେବ କି? ଶିବକୁମାର ଜଣେ ଦକ୍ଷ ସଂଗଠକ, କିନ୍ତୁ ସିଦ୍ଧରମୈୟାଙ୍କ ଭଳି ତାଙ୍କ ପାଖରେ ଜନମାନସର ସମର୍ଥନ ଅଛି କି? 2023ରେ କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ କରିବାରେ ଡିକେଙ୍କର ବଡ଼ ଭୂମିକା ରହିଛି। ସେଥିପାଇଁ ଦଳ ତାଙ୍କୁ ପୁରସ୍କାର ଦେବା ପାଇଁ ଏଭଳି ନିଷ୍ପତ୍ତି ନେଇଛି। ଜଣେ ଦକ୍ଷ ସଂଗଠକ ଭାବରେ ମଧ୍ୟ ସେ ପରିଚିତ। ତେଣୁ 2028 ପାଇଁ ଏବେଠାରୁ ତାଙ୍କରି ନେତୃତ୍ୱରେ କଂଗ୍ରେସ କର୍ଣ୍ଣାଟକରେ ଆହୁରି ଶକ୍ତିଶାଳୀ ହେବାକୁ ଚାହୁଁଛି। ଦ୍ୱିତୀୟ, ସିଦ୍ଧରମୈୟା ଦିଲ୍ଲୀ ଯିବାକୁ ରୋକଠୋକ ମନା କରିଦେଇଛନ୍ତି। ହାଇକମାଣ୍ଡ ତାଙ୍କୁ ରାଜ୍ୟସଭା ସିଟ୍ ଏବଂ ଜାତୀୟ ରାଜନୀତିର ଅଫର ଦେଇଥିଲେ ସୁଦ୍ଧା ସେ କର୍ଣ୍ଣାଟକ ମାଟି ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏହାର ଅର୍ଥ ହେଉଛି କର୍ଣ୍ଣାଟକରେ ଏବେ ସୁପର ସିଏମ୍ ଭାବେ ସିଦ୍ଧରମୈୟା ଶିବକୁମାରଙ୍କ ଉପରେ ନଜର ରଖିବେ। ଯଦି ଶିବକୁମାର କିଛି ଭୁଲ କରନ୍ତି ତେବେ ସିଦ୍ଧ ଗୋଷ୍ଠୀ ବିଦ୍ରୋହ କରିବାକୁ ପଛାଇବେ ନାହିଁ। ଏହାସହ ଅହିନ୍ଦା ଭୋଟ ବ୍ୟାଙ୍କକୁ ସନ୍ତୁଷ୍ଟ କରିବା ପାଇଁ 2ରୁ 3 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିପାରନ୍ତି।
Even I am telling you, whatever High Command say, not only me, our CM also, whatever High Command say, we'll listen. So whatever High Command has told him, he is doing that.
ଅନ୍ୟପଟେ ବିଜେପି ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ବିଜେପି ଅଧ୍ୟକ୍ଷ ବିଜୟେନ୍ଦ୍ର କହିଛନ୍ତି, କର୍ଣ୍ଣାଟକରେ କଂଗ୍ରେସ ସରକାର ଦୁର୍ବଳ ହୋଇଯାଇଛି। ନେତୃତ୍ୱ ପରିବର୍ତ୍ତନ ନୁହେଁ, ବରଂ ଖୁବ୍ ଶୀଘ୍ର ରାଜ୍ୟରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବାକୁ ଯାଉଛି। କିନ୍ତୁ କଂଗ୍ରେସ ପାଇଁ 2028 ପୂର୍ବରୁ ଏହା ଏକ ବଡ଼ ପରୀକ୍ଷା। ଲୋକାଲ ବଡି ଇଲେକ୍ସନ ଓ ତାପରେ ସାଧାରଣ ନିର୍ବାଚନ ପାଇଁ ଶିବକୁମାରଙ୍କୁ ନିଜର ଶକ୍ତି ପ୍ରମାଣିତ କରିବାକୁ ପଡ଼ିବ।
No, that is the internal matter of the Congress. I can't comment on who should be there, who should not be there. But whatever it is, the change of guard will certainly weaken the ruling party, and BJP is now very well oiled engine. We are going to go with further with strength and vigor, and we will come out with our own strength, and in 2028 we will become victorious.
କର୍ଣ୍ଣାଟକ ରାଜନୀତିର ଏହି ଅଧ୍ୟାୟ ଏବେ ଏକ ନୂଆ ମୋଡ଼ରେ। ସିଦ୍ଧରମୈୟାଙ୍କର ଅନୁଭବ ଏବଂ ଶିବକୁମାରଙ୍କର ଯୁବ ସୁଲଭ ଆକ୍ରମଣାତ୍ମକ ଶୈଳୀ ମଧ୍ୟରେ ସମନ୍ୱୟ ରହିବ କି ନାହିଁ, ତାହା ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସିଦ୍ଧରମୈୟା ଖେଳ ଛାଡ଼ି ନାହାନ୍ତି, ବରଂ ସେ ଏବେ ଖେଳାଳିରୁ କୋଚ୍ ଭୂମିକାକୁ ଆସିଛନ୍ତି। ଶନିବାର ଡିକେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ହିଁ ସ୍ପଷ୍ଟ ହେବ ଯେ କର୍ଣ୍ଣାଟକର ଭାଗ୍ୟ କେଉଁ ଦିଗକୁ ଯାଉଛି। Bureau report, ନ୍ୟୁଜ୍ 18 ଓଡ଼ିଆ।